ଜଳିଗଲା ମେଡିସିନ ଷ୍ଟୋର। ପାଉଁଶ ଭିତରେ ଖୋଜି ବୁଲୁଛନ୍ତି ନିଜର ସବୁକିଛି ଜିନିଷକୁ। ଆଖି ପିଛୁଳାକେ ଜଳିଗଲା ମେଡିସିନ ଷ୍ଟୋର। ଜଳୁଛି ମେଡିସିନ, କାନ୍ଦୁଛନ୍ତି ମାଲିକ, କହୁଛନ୍ତି ମୋର ସବୁକିଛି ସରିଗଲା। ଜଳି ଯାଇଛି ମେଡିସିନ ଷ୍ଟୋର, ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେ ପାଉଁଶକୁ ଉଣ୍ଡାଳି ପକାଉଛନ୍ତି, ହେଲେ ସବୁକିଛି ଅଙ୍ଗାର ହୋଇଯାଇଛି। ଏ ନିଆଁ ତାଙ୍କର ସବୁକିଛି ସାରିଦେଇଛି। କାନ୍ଦି କାନ୍ଦି କହୁଛନ୍ତି, ଆଜି ମୁଁ ନିରାଶ ହୋଇପଡ଼ିଲି। ଦୋକାନ ବନ୍ଦ କରି ଘରକୁ ଯାଇଥିଲି, ହେଲେ ପାଖ ଦୋକାନୀ ମୋତେ ଫୋନ୍ କରି କହିଥିଲେ ଯେ ଦୋକାନ ଭିତରୁ ଧୂଆଁ ବାହାରୁଛି ଆଉ ସର୍ଟ ସର୍କିଟରେ ମେଡିସିନ ଷ୍ଟୋରରେ ଲାଗିଯାଇଛି ନିଆଁ। ଯାହାକୁ ଶୁଣି ସାଙ୍ଗେ ସାଙ୍ଗେ ମେଡିସିନ ଷ୍ଟୋରରେ ପହଞ୍ଚି ଯାଇଥିଲେ ମାଲିକ, ହେଲେ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବାଲେଶ୍ୱର ଜିଲ୍ଲାରେ ଘଟିଛି ଏଭଳି ଅଘଟଣ। ପଞ୍ଚଲିଙ୍ଗେଶ୍ୱର ଛକ ସ୍ଥିତ ସାଇକ୍ରିଷ୍ଣା ମେଡିସିନ ଷ୍ଟୋରରେ ଲାଗିଲା ନିଆଁ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମେଡିସିନ ଓ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଦୋକାନୀ ମାଲିକ ପହଞ୍ଚିଥିଲେ ଘଟଣାସ୍ଥଳରେ, ହେଲେ ସେତେବେଳକୁ ଦୋକାନଟି ହୁତୁ ହୁତୁ ହୋଇ ଜଳୁଛି। ତେବେ ଦୋକାନୀ ମାଲିକ ଅଶୋକ ରଞ୍ଜନ ପାଢ଼ୀ ସୂଚନା ଦେଇଛନ୍ତି ଯେ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ଅଚାନକ ଦୋକାନ ଭିତରୁ ଧୂଆଁ ବାହାରିଥିବା ଦେଖି ନିକଟରେ ଥିବା ଏକ ଦୋକାନୀ ଅଶୋକକୁ ଫୋନ୍ କରି କହିଥିଲେ।
ମୁଁ ଦୋକାନ ବନ୍ଦ କରି ଗଲା ପରେ ମୋ ସାଇଡ଼୍ ଦୋକାନୀ କହିଲା ଯେ ଆପଣଙ୍କ ଦୋକାନରୁ ଧୂଆଁ ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ଭିତରେ ନିଆଁ ଲାଗିଯାଇଛି ଆଉ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଟଙ୍କା ବୋଧେ ଲକ୍ଷେ 2 ଲକ୍ଷ ଭିତରେ ଥିଲା ମାଲ, ସବୁ ପୋଡ଼ି ପାଡ଼ି ଯାଇଛି, ଆଉ ତ କିଛି ନଷ୍ଟ ହେଇଛି ଆଉ।
ଅନୁମାନ କ'ଣ ଲାଗୁଛି, କେମିତି ଲାଗିଲା ନିଆଁ?
ଅନୁମାନ ବୋଧେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିବ କି କ'ଣ ହେଇଥିବ।
ଏବେ ଚାହୁଁଛନ୍ତି କ'ଣ? ଆପଣ ଚାହୁଁଛନ୍ତି କେବେ?
କାହାକୁ ତ ଦେଖିନି ଯେହେତୁ, ତେଣୁ କାହାକୁ କ'ଣ କହିବ।
ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ ସବୁକିଛି ଜଳୁଛି। ମେଡିସିନ ଷ୍ଟୋରଟି ତାଙ୍କର ଥିଲା ରୋଜଗାରର ପନ୍ଥା, ରୋଜଗାରର ରାସ୍ତା ବନ୍ଦ ହୋଇଯାଇଛି। ସବୁକିଛି ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ତେବେ ଅଶୋକ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଭିତରେ ଥିବା ଲକ୍ଷାଧିକ ଟଙ୍କାର ମେଡିସିନ ଓ ସାମଗ୍ରୀ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁଟି ସର୍ଟ ସର୍କିଟରେ ଲାଗିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।